ଉପରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ତେଜିଲା ରାଜନୀତି। ଟଙ୍କା କାରବାରର ଅଭିଯୋଗ ଆଣିଲେ ଅଭିଷେକ ବାନାର୍ଜୀ। ତଦନ୍ତ ଦାବି କଲେ କଂଗ୍ରେସର ସାଂସଦ ମନୀଷ ତିୱାରୀ। ବିରୋଧୀ ସାଂସଦଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ସାଂସଦଙ୍କ ଦ୍ୱାରା କ୍ରସ୍ ଭୋଟିଂ ନେଇ ଅଭିଯୋଗ ଏବେ ବଡ଼ ରାଜନୈତିକ ବିବାଦରେ ପରିଣତ ହୋଇଛି। ନାକଚ ହୋଇଥିବା ଭୋଟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଭିତରେ ଆଭ୍ୟନ୍ତରୀଣ ମତଭେଦ ଦେଖାଦେଇଥିବାରୁ କଂଗ୍ରେସ ସାଂସଦ ମନୀଷ ତିୱାରୀଙ୍କ ଉପରକୁ ଆଙ୍ଗୁଳି ଉଠିଛି। ଏହାର ଜବାବ ଦେଇ ମନୀଷ ତିୱାରୀ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି। ସେ କହିଛନ୍ତି, ଏଭଳି କ୍ରସ୍ ଭୋଟିଂ ଏକ ଗୁରୁତର ଅଭିଯୋଗ। ଏହା ବିଶ୍ୱାସର ଉଲ୍ଲଂଘନ ଓ ମେଣ୍ଟର ଆଭ୍ୟନ୍ତରୀଣ ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହାର ତଦନ୍ତ କରାଯାଉ। ତେବେ ଏହା ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା କିରଣ ରିଜିଜୁ ବିବେକ ଅନୁସାରେ ଭୋଟ ଦେଇଥିବା ବିରୋଧୀ ସାଂସଦଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଣେ ନମ୍ର ଓ ଦକ୍ଷ ବ୍ୟକ୍ତି ତଥା ଜଣେ ପ୍ରକୃତ ଦେଶପ୍ରେମୀଙ୍କୁ ଭାରତର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ବୋଲି ରିଜିଜୁ ନିଜ ଏକ୍ସରେ ପୋଷ୍ଟ କରିଥିଲେ। ଏହା ବିରୋଧୀଙ୍କ ଭିତରେ ବିବାଦକୁ ଅଧିକ ବଢ଼ାଇଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳର ହ୍ୱିପ୍ ପ୍ରଯୁଜ୍ୟ ନୁହେଁ। ଏଥିରେ ଗୁପ୍ତ ମତଦାନ ବ୍ୟବସ୍ଥା ରହିଥିବାରୁ କେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏପର୍ଯ୍ୟନ୍ତ ଅଧିକାଂଶ ବିରୋଧୀ ନେତା ସେମାନଙ୍କ ଦଳର ସାଂସଦଙ୍କ ଦ୍ୱାରା କୌଣସି କ୍ରସ୍ ଭୋଟିଂ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏନ୍ସିପିର ସୁପ୍ରିୟା ସୁଲେ କହିଛନ୍ତି, ଆମ ତରଫରୁ କୌଣସି କ୍ରସ୍ ଭୋଟିଂ ହୋଇନାହିଁ। ସେହିପରି ଆରଜେଡିର 9 ଜଣ ସାଂସଦ ଇଣ୍ଡିଆ ମେଣ୍ଟ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ତେଜସ୍ୱୀ ଯାଦବ କହିଛନ୍ତି। ସେପଟେ ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀର ସାଂସଦ ଅରବିନ୍ଦ ସାୱନ୍ତ କହିଛନ୍ତି ଯେ ଯେଉଁ ସାଂସଦମାନେ ଦେଇଥିବା ଭୋଟ ନାକଚ ହୋଇଛି, ସେମାନେ କ'ଣ ମୂର୍ଖ କି? କ୍ରସ୍ ଭୋଟିଂ କରିଥିବା ସାଂସଦମାନେ ନିଜ ବିବେକ ଅନୁସାରେ ଭୋଟ ଦେଇଛନ୍ତି ନା ସେମାନଙ୍କ ଭୋଟକୁ କିଣାଯାଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ ବୋଲି ସେ କହିଛନ୍ତି। ସେପଟେ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଟିଏମସିର ସାଂସଦ ଅଭିଷେକ ବାନାର୍ଜୀ। ଅଭିଷେକ ଗଣମାଧ୍ୟମକୁ କହିଛନ୍ତି, ଯେହେତୁ ଏହା ଏକ ଗୁପ୍ତ ମତଦାନ ଥିଲା, ତେଣୁ କ୍ରସ୍ ଭୋଟିଂ ହୋଇଥିଲା କି ନାହିଁ ତାହା କହିବା କଷ୍ଟକର। ଗତକାଲି ମୁଁ କିଛି ଲୋକଙ୍କ ସହ କଥା ହୋଇଥିଲି ଏବଂ ଏହା ଜାଣିବାକୁ ପାଇଲି ଯେ ବିଜେପି ଭୋଟ କିଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ପିଛା 15ରୁ 20 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ବିରୋଧୀ ଇଣ୍ଡିଆ ମେଣ୍ଟର 315 ଜଣ ସାଂସଦ ଏକାଠି ହୋଇ ପ୍ରାର୍ଥୀ ଦେଇଥିଲେ ମଧ୍ୟ ବି ସୁଦର୍ଶନ ରେଡ୍ଡି ମାତ୍ର 300 ଖଣ୍ଡ ଭୋଟ ପାଇଛନ୍ତି। ଏନ୍ଡିଏର 427 ଖଣ୍ଡ ଭୋଟ ଥିବାବେଳେ ଏହାକୁ ସମର୍ଥନ କରୁଥିବା ୱାଇଏସ୍ଆର୍ କଂଗ୍ରେସର 11 ଜଣ ସାଂସଦ ରହିଥିଲେ। ତେଣୁ ଏନ୍ଡିଏ ସପକ୍ଷରେ 438 ଖଣ୍ଡ ଭୋଟ ପଡ଼ିବ ବୋଲି କୁହାଯାଉଥିଲା। କିନ୍ତୁ ସିପି ରାଧାକ୍ରିଷ୍ଣନ 452 ଖଣ୍ଡ ଭୋଟ ପାଇଛନ୍ତି। ସେ ପାଇଥିବା 14 ଖଣ୍ଡ ଅଧିକ ଭୋଟ କ୍ରସ୍ ଭୋଟିଂ ହେଇଥିବା କୁହାଯାଉଛି। ସେପଟେ 15ଟି ଭୋଟ ନାକଚ ହେବା ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।